ଦେଖନ୍ତୁ, ବିଭିନ୍ନ ଶକ୍ତିପୀଠମାନଙ୍କରେ ମାଙ୍କର ଶରତକାଳୀନ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଯାଇଛି। ତେବେ ଆଜି ନବରାତ୍ରର ଚତୁର୍ଥ ଦିନରେ ମା ଗଡ଼ଚଣ୍ଡୀ ଗଜଲକ୍ଷ୍ମୀ ବେଶରେ ଭକ୍ତକୁ ଦର୍ଶନ ଦେଉଛନ୍ତି। ତେବେ ଏହି ଦୁର୍ଲଭ ବେଶକୁ ଦେଖିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ଢେର ଉତ୍ସାହ ରହିଛି। ତେବେ ଆଜି ସକାଳୁ ସକାଳୁ ହିଁ ଭକ୍ତମାନେ ମନ୍ଦିର ପରିସରରେ ଆସି ମାଙ୍କର ଏହି ବେଶକୁ ଦର୍ଶନ କରୁଛନ୍ତି। ତେବେ ଆପଣ ଜାଣିଥିବେ, ଯେହେତୁ ନବରାତ୍ର ଚାଲିଛି, ନବରାତ୍ରରେ 9 ଦିନ ଧରି ମାଙ୍କୁ ବେଶ ପୂଜା ଅର୍ଚ୍ଚନା କରାଯାଏ। ଯେଉଁ ବ୍ରତଧାରୀ ଯେଉଁ ମହିଳା ବା କହିବା ବା ଯେଉଁମାନେ ବ୍ରତଧାରୀ ଧାରଣ କରନ୍ତି ବା ଯେଉଁମାନେ ଉପବାସ କରନ୍ତି, ସେମାନେ ପ୍ରତ୍ୟେକ ଦିନ ସକାଳୁ ଆସି ମାଙ୍କର ବେଶକୁ ଦର୍ଶନ କରିବା ସହିତ ଆଶୀର୍ବାଦ ମଧ୍ୟ ଭିକ୍ଷା କରନ୍ତି। ତେବେ ଆମ ସହିତ ଗଡ଼ଚଣ୍ଡୀ ମନ୍ଦିରର ପୂଜକ ଅଛନ୍ତି, ସିଧାସଳଖ ତାଙ୍କୁ ହିଁ ପଚାରି ବୁଝିବା କ'ଣ ରହିଛି। ମାନେ ଆଜି ମାଙ୍କର ଗଜଲକ୍ଷ୍ମୀ ବେଶ, ଯେହେତୁ ଆଜି ରହିଛି ନବରାତ୍ରର ଚତୁର୍ଥ ଦିନ ରହିଛି, ତେବେ କ'ଣ ରୀତିକାନ୍ତି ଅନୁସାରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି?
ଜୟ ଜଗନ୍ନାଥ, ଜୟ ମା ଗଡ଼ଚଣ୍ଡୀ। ଗଡ଼ଚଣ୍ଡୀଙ୍କର ଚାଲିଥିବା ଶାରଦୀୟ ଦୁର୍ଗୋତ୍ସବ ଦୁର୍ଗା ପୂଜାର ଆଜି ହେଉଛି ଷୋଳ ପୂଜାର ହେଉଛି ଦ୍ୱାଦଶ ଦିବସ ଏବଂ ନବରାତ୍ରର ହେଉଛି ଚତୁର୍ଥ ଦିବସ। ଚତୁର୍ଥ ଦିବସ ନବରାତ୍ରରେ ମାଙ୍କର ଆଜି ଗଜଲକ୍ଷ୍ମୀ ବେଶ କରାଯାଇଅଛି। ଗଜଲକ୍ଷ୍ମୀ ବେଶରେ ମା ଆଜି ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ବିଶେଷ କାର୍ଯ୍ୟ ଯାହା ପୂର୍ବ ଦିନ ବା ପ୍ରଥମ ଦିନଠାରୁ ଯେଉଁ ନୀତିକାନ୍ତିରେ ଆମର ପୂଜା ଚାଲୁଛି, ସେଇ ନୀତିକାନ୍ତିରେ ମଧ୍ୟ ଆଜି ଚାଲିବ। ଆଉ ଷୋଡ଼ଶୋପଚାର ପୂଜା ଦୁଇ ବେଳା, ଏ ବେଳା ମଧ୍ୟ ଏବଂ ରାତି ବେଳା ଷୋଡ଼ଶୋପଚାର ପୂଜା ହୋଇ ମାଙ୍କର ଚଣ୍ଡୀ ପାଠ ହେବ, ହଜାର ସଂଖ୍ୟକ ବୀଜମନ୍ତ୍ର ଜପ ହେବ ଏବଂ ସନ୍ଧ୍ୟା ଆଳତୀ ପରେ ମାଙ୍କର ସମ୍ପୂର୍ଣ୍ଣ ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ଚଣ୍ଡୀ ପାଠରେ ସମ୍ପୂର୍ଣ୍ଣ ଆହୁତି ପ୍ରଦାନ କରାଯିବ ମାଙ୍କୁ। ଏମିତି ହେଇକି ମାଙ୍କର ପୂଜା ସମାପନ କରାଯିବ ଆଜିର ଦିନ।
ମନ୍ଦିର ପରିସର କେମିତି ଦୃଶ୍ୟ ଦେଖୁଛନ୍ତି? ଭକ୍ତମାନଙ୍କର ମଧ୍ୟ ଭିଡ଼ ଜମିଛି, ଯେହେତୁ ଚଣ୍ଡୀପାଠ କରାଯିବ, ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ମାଙ୍କର ଦର୍ଶନ କରିବା ପାଇଁ।
ଭକ୍ତମାନେ ବହୁ ସଂଖ୍ୟାରେ ଆସୁଛନ୍ତି ମା ଗଡ଼ଚଣ୍ଡୀଙ୍କର। ସାରା ଓଡ଼ିଶା, ସାରା ଭାରତବର୍ଷରେ ମଧ୍ୟ ଭକ୍ତ ଅଛନ୍ତି। ଯେଉଁମାନେ ବାହାରେ ଅଛନ୍ତି, ଆସିପାରୁନାହାନ୍ତି, ସେମାନେ ଫୋନରେ ବି ଆମ ସହିତ ଯୋଗାଯୋଗ ରହୁଛନ୍ତି। ମାଙ୍କର ବେଶ ମୋବାଇଲ ମାଧ୍ୟମରେ ସେମାନେ ଦେଖୁଛନ୍ତି। ଯେଉଁମାନଙ୍କର ସୌଭାଗ୍ୟ ଅଛି, ଆସି ମାଙ୍କ ପାଖରେ ଦର୍ଶନ କରୁଛନ୍ତି। ବହୁତ ଉଚ୍ଚା ମାନେ ଖୁସି ଅଛନ୍ତି ଭକ୍ତମାନେ ମାଙ୍କର ଉତ୍ସବକୁ ନେଇକି। ସମସ୍ତେ ଆନନ୍ଦିତ ସହିତ ଆସିକି ମାଙ୍କ ପାଖରେ ଉପାସନା କରିବେ। ଜୟ ଜଗନ୍ନାଥ।
ନିହାତି ଏ ପ୍ରତିକ୍ରିୟା ଶୁଣୁଥିଲେ। ମୁଁ ମୋ ସହଯୋଗୀ ସୁଭାଷକୁ କହିବି ମାଙ୍କର ଆଉ ଥରେ ଦର୍ଶନ ଆପଣଙ୍କୁ କରାଇବେ, ଯେହେତୁ ମା ଆଜି ଗଜଲକ୍ଷ୍ମୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେବେ ଏହି ଦୁର୍ଲଭ ବେଶ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି ବା ଯେଉଁ ଭକ୍ତମାନଙ୍କ ବିଷୟରେ ବେଶ ଉତ୍ସାହ ଅଛି। ମାଉସୀ, ଆପଣ ଆଜି ଆସିଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି, ବହୁତ।
ମାଙ୍କୁ ଦର୍ଶନ କରୁଛନ୍ତି, ନବରାତ୍ର ଚାଲିଛି।
ଆଜ୍ଞା, ବହୁତ ଖୁସି ଅଛୁ। ନବରାତ୍ରି ବି 9 ଦିନ ପାଳନ କରୁଛୁ, 16 ଦିନ ମାଙ୍କର ପୂଜା। ଆମର ଏଠାରେ ଅଧିଷ୍ଠାତ୍ରୀ ଦେବୀ, ଆମର ଏଇଠାରେ ଘର। ଆମେ ଏଇଠି ସବୁ ବର୍ଷ ପୂଜା କରୁ ସବୁଦିନ।
ଯେହେତୁ ନବରାତ୍ର ଚାଲିଛି, ଆଜି ଚତୁର୍ଥ ଦିନ ରହିଲାଣି, ଆପଣ ଆସୁଛନ୍ତି ସବୁଦିନ ସକାଳେ ଆସି ଦର୍ଶନ କରୁଛନ୍ତି?
ଆଜ୍ଞା, ସବୁଦିନ ସକାଳେ ସନ୍ଧ୍ୟାବେଳେ।
କେମିତି ଲାଗୁଛି?
ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ ମା ଆସୁଛନ୍ତି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଭକ୍ତମାନଙ୍କର ମଧ୍ୟରେ ମଧ୍ୟ ଢେର ଉତ୍ସାହ ରହିଛି ମାଙ୍କର ଏଇ ଦୁର୍ଲଭ ଦର୍ଶନ କରିବା ପାଇଁ। ତେବେ ଯଦି ଆମେ କହିପାରିବା, ଷୋଡ଼ଶ ଉପଚାର ପୂଜାର ଯେଉଁ ରହିଛି, ଯେଉଁ ଆଜି ନବରାତ୍ର ଚତୁର୍ଥ ଦିନ ରହିଛି, ତେବେ ମା ଗଡ଼ଚଣ୍ଡୀ ଗଜଲକ୍ଷ୍ମୀ ବେଶରେ ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେପଟେ ମା କଟକ ଚଣ୍ଡୀ ବନଦୁର୍ଗା ବେଶରେ ମଧ୍ୟ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।